ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚେନ୍ ଆସୁଥିବ କି ମହାରାଷ୍ଟ୍ରର ଯଦି ପ୍ରଚଣ୍ଡ ବିଜୟର ସହିତ ବିଜେପି ସେଠି ଭଗୁଆ ଲହରେଇ ପାରିଲା, ତାହେଲେ ଝାଡ଼ଖଣ୍ଡର କ'ଣ ପାଇଁ ହେଇପାରିଲା? ତ ପ୍ରଥମେ ଆପଣ ଯଦି ମହାରାଷ୍ଟ୍ର କଥା ଦେଖିବେ, ଏଥର ମହାରାଷ୍ଟ୍ରର ସମସ୍ତ ସାଧୁ ସନ୍ଥ ପର୍ଯ୍ୟନ୍ତ ସବୁ ହିନ୍ଦୁବାଦୀ ସଂଗଠନ ଆଉ ସମସ୍ତେ ପୁରା ଏକଜୁଟ ହେଇଯାଇଥିଲେ। କ'ଣ ପାଇଁ ନା ମହାରାଷ୍ଟ୍ରରେ ମୋଗଲ ବଂଶୀ ମାନଙ୍କର ଟିକେ ପ୍ରାଦୁର୍ଭାବ ବଢି ଯାଇଥିଲା। ତ ସେଥିପାଇଁ ପୁରା କଟ୍ଟର ହିନ୍ଦୁତ୍ୱବାଦୀ ବିଚାରଧାରା, ରାଷ୍ଟ୍ରବାଦ ବିଚାରଧାରା ସହିତ ମହାରାଷ୍ଟ୍ରରେ ଏଥର ବିଜେପି ଇଲେକ୍ସନ କ୍ୟାମ୍ପେନ୍ କରିଥିଲା। ଏକ ରହୋଗେ ତ ନେକ ରହୋଗେ, ବଟୋଗେ ତ କଟୋଗେ ନାରାରେ ସମସ୍ତ ହିନ୍ଦୁ ଏକଜୁଟ ହେଇଗଲେ ଆଉ ମହାରାଷ୍ଟ୍ରରେ ଏ ମୋଗଲ ବଂଶୀ ମାନଙ୍କୁ କଡ଼ା ଜବାବ ଦେଲେ। ଆଉ ସେଥିପାଇଁ ମହାରାଷ୍ଟ୍ରରେ ଏଥର ପ୍ରଚଣ୍ଡ ବିଜୟର ସହିତ ପୁରା ମହାରାଷ୍ଟ୍ର ସାରା ଭଗବାମୟ କରିଦେଲେ ମହାରାଷ୍ଟ୍ରର ଜନତା। ଆଉ ଛତ୍ରପତି ଶିବାଜୀ ମହାରାଜଙ୍କର ଭୂମିରେ ମୋଗଲ ବଂଶଜ ଜିତିଯିବେ, ସେଇଟା କେବେ ବି ସମ୍ଭବ ନୁହଁ। ସେଟା ତ ମହାରାଷ୍ଟ୍ରବାସୀ କାଲି ପ୍ରମାଣିତ କରିଦେଲେ। ଆଉ ରହିଲା କଥା ଝାଡ଼ଖଣ୍ଡ କଥା। ଝାଡ଼ଖଣ୍ଡକୁ ନେଇକି ଆପଣମାନେ ଭାବୁଥିବେ, କ'ଣ ଝାଡ଼ଖଣ୍ଡର ହିନ୍ଦୁମାନେ ଏକଜୁଟ ହେଇପାରିଲେନି? କ'ଣ ଝାଡ଼ଖଣ୍ଡର ଯୋଉ ବଟୋଗେ ତ କଟୋଗେ, ଏକ ରହୋଗେ ତ ସେଫ୍ ରହୋଗେ, ଏ ନାରା କ'ଣ କାମ ଦେଲାନି? ଜମା ବି ନୁହଁ। ମହାରାଷ୍ଟ୍ର ପରି ଝାଡ଼ଖଣ୍ଡର ହିନ୍ଦୁ ବି ମାନେ ଏକଜୁଟ ହେଇଥିଲେ, କିନ୍ତୁ ମହାରାଷ୍ଟ୍ର ଭଳି ଝାଡ଼ଖଣ୍ଡର ଗଣିତ ଟିକେ ଅଲଗା। କାରଣ ଝାଡ଼ଖଣ୍ଡରେ ଆଦିବାସୀ ବହୁଳ ଅଞ୍ଚଳ ଆଉ ଝାଡ଼ଖଣ୍ଡର ସିନେରିଓ ଟିକେ ଅଲଗା। ଯଦି ଆପଣମାନେ ଝାଡ଼ଖଣ୍ଡ ପପୁଲେସନ କଥା ଦେଖିବେ, ତାଙ୍କର କଲଚର, ଟ୍ରାଡିସନ ସବୁ ଡିଫରେଣ୍ଟ। ମହାରାଷ୍ଟ୍ର ଲୋକମାନେ ହେଉଛନ୍ତି କଟ୍ଟର ହିନ୍ଦୁତ୍ୱବାଦୀ ଲୋକ, ଛତ୍ରପତି ଶିବାଜୀଙ୍କୁ ଆଦର୍ଶ ମାନୁଥିବା ଲୋକ। ଝାଡ଼ଖଣ୍ଡର ଲୋକମାନଙ୍କ ଭିତରେ ବହୁତ ସାରା ତାଳମେଳ ରହିଯାଉଛି। ସବୁଠୁ ବଡ଼ ଫ୍ୟାକ୍ଟର ଏଥର ରହିଲା, ଯଦି ଆପଣମାନେ ଦେଖିବେ ମ୍ୟାପକୁ, ଝାଡ଼ଖଣ୍ଡର ଯେତେ ବି ଇଲେକ୍ସନ ସିଟ୍ ଆପଣମାନେ ଆସେମ୍ବଲି ଦେଖିବେ, ପ୍ରାୟତଃ ଯୋଉ ଯୋଉ ଜାଗା ଟ୍ରାଇବାଲ ଅଞ୍ଚଳ ଆଉ ଯୋଉ ଯୋଉ ଜାଗା ମୁସଲିମ ଡୋମିନେଟେଡ୍ ଅଞ୍ଚଳ, ଯୋଉ ଯୋଉ ଜାଗାରେ ବେଶୀ ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ଆସିକି ରହୁଛନ୍ତି, ସେଇ ସେଇ ଜାଗା ଗୁଡ଼ିକରେ ବିଜେପି ଗୋଟେ ବି ସିଟ୍ ପାଇପାରିନି। ଏମିତି ଆପଣମାନେ ଦେଖୁଥିବେ, 28ଟି ସେଇଭଳି ନିର୍ବାଚନ ମଣ୍ଡଳୀରୁ ବିଜେପି ସମୁଦାୟ ଗୋଟିଏ ଜିତିଛି। କ'ଣ ପାଇଁ ଜିତିଛି ନା, ଆପଣ ଯୋଉ ଭାବୁଥିବେ କି ଆମ ଝାଡ଼ଖଣ୍ଡ, ଓଡ଼ିଶା ଯେତିକି ସବୁ ଟ୍ରାଇବାଲ ଅଞ୍ଚଳ ଗୁଡ଼ିକ ରହିଗଲା, ସେଠି ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ମିଶନାରୀ କନଭର୍ସନ। ପ୍ରାୟତଃ ଝାଡ଼ଖଣ୍ଡ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆପଣମାନେ ଭାବୁଥିବେ ଆମ ଓଡ଼ିଶାର ଏମିତି କୋରାପୁଟ, ମାଲକାନଗିରି, କନ୍ଧମାଳ, ଏମିତି ଅନେକ ଜାଗା ଯୋଉ ଗୁଡ଼ିକରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ମିଶନାରୀ ମାନେ ପୁରା ଚେନ୍ ବିଛେଇ ସାରିଲେଣି। ଏପଟରେ ତ ଆମ ଟ୍ରାଇବାଲ ଲୋକମାନେ ହିନ୍ଦୁ ହେଇକି ଅଛନ୍ତି। କ'ଣ ପାଇଁ ନା ହିନ୍ଦୁ ହେବା ଦ୍ୱାରା ସେମାନଙ୍କୁ SC ST quota ଦ୍ୱାରା ସେମାନଙ୍କୁ ସରକାରୀ ବେନିଫିଟ୍ ମିଳୁଛି, କିନ୍ତୁ ସେମାନଙ୍କ ବ୍ରେନ୍ ୱାଶ କରାଯାଇକି ସେମାନଙ୍କୁ ଅଲଗା କିଛି ଉପାୟରେ ପୁରା ମିଶନାରୀ ଗୋଷ୍ଠୀ ସେମାନଙ୍କୁ ଧର୍ମାନ୍ତରୀକରଣ କରିସାରିଛନ୍ତି। ଆଉ ସେମିତି ଝାଡ଼ଖଣ୍ଡରେ ଏଥର ଯୋଉ ଇଲେକ୍ସନ ଫଳାଫଳ ଆପଣ ଦେଖୁଥିବେ, ଯୋଉ ଟ୍ରାଇବାଲ ଅଞ୍ଚଳ ଗୁଡ଼ିକରେ ପ୍ରାୟତଃ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକ କନଭର୍ଟେଡ୍। ଆଉ ଯାହା ଫଳରେ କନଭର୍ଟେଡ୍ ଲୋକମାନଙ୍କୁ ଯାହା ତ ବ୍ରେନ୍ ୱାଶ ସେମାନଙ୍କୁ କରାଯିବ, ତାଙ୍କ ପୋପ୍ ମାନେ ଯାହା କହିବେ, କାରଣ ସେମାନେ ସବୁବେଳେ ବିଜେପିକୁ ବିରୋଧ କରନ୍ତି। କାରଣ ବିଜେପି ନ୍ୟାସନାଲିଜିମ୍ କଥା କହିଲା ବେଳକୁ ଏଇ ଯୋଉ ମିଶନାରୀ ମାନେ ଭାରତକୁ ବିଭାଜନ କରିବା କଥା କୁହନ୍ତି। ବିଜେପି ସବୁବେଳେ ହିନ୍ଦୁତ୍ୱ ଆଇଡିଓଲୋଜି, ଭାରତର ଅଖଣ୍ଡତା ଆଉ ଭାରତର ସଂସ୍କୃତି କଥା କହୁଥିଲା ବେଳେ ଏ ମିଶନାରୀ ଗୋଷ୍ଠୀ ସବୁବେଳେ ଭାରତର ସଂସ୍କୃତି ପରମ୍ପରାକୁ ବିରୋଧ କରନ୍ତି। ଭାରତକୁ କେମିତି ଖଣ୍ଡ ବିଖଣ୍ଡ କରାଯାଇପାରିବ, ତାକୁ ନେଇକି ଏମାନେ କାମ କରନ୍ତି। ଆଉ ବିଦେଶୀ ଶକ୍ତି ସବୁବେଳେ ଲାଗନ୍ତି କି ଭାରତ ଯେମିତି ଗ୍ରୋଥ ନ କରୁ, ଭାରତ ବିକାଶ ନ କରୁ। କାରଣ ଭାରତ ଯଦି ଡେଭଲପମେଣ୍ଟ କରିବ, ଅନ୍ୟ ଦେଶମାନଙ୍କର ବିକାଶ କମିଯିବ। କାରଣ ମୋ ଭାରତ ତ ଦିନେ ବିଶ୍ୱଗୁରୁ ଥିଲା ଆଉ ଆଜି ବି ମୋ ଭାରତ ବିଶ୍ୱଗୁରୁ ଅଭିମୁଖେ ଯାତ୍ରା କରୁଛି, ଯଦି ଆମେ ସମସ୍ତେ ପୁଣି ଏକଜୁଟ ହେଇପାରିବା। ତ ସେଥିପାଇଁ ସବୁଠୁ ବଡ଼ ଫ୍ୟାକ୍ଟର ରହିଲା କି ଝାଡ଼ଖଣ୍ଡରେ ଯେଉଁ ଟ୍ରାଇବାଲ ଏରିଆ ଅଛି ଆଉ ଯେଉଁ ମୁସଲିମ ଡୋମିନେଟେଡ୍ ରୋହିଙ୍ଗ୍ୟା ବାଂଲାଦେଶୀଙ୍କ କଥା ଆପଣ ଦେଖୁଥିବେ କି ପୁରା ଇଲେକ୍ସନରେ ଅମିତ ଶାହଠୁ ଆରମ୍ଭ କରିକି ଜେପି ନଡ୍ଡା, ସମସ୍ତ ବଡ଼ ବଡ଼ ଲିଡର ବିଜେପିର ଗୋଟିଏ ସ୍ଲୋଗାନ ଦେଉଥିଲେ କି ଇସ୍ ବାର झारखंड से रोहिंग्या को बाहर हम करेंगे। ଆଉ ଯୋଉଥିପାଇଁ କି ଝାଡ଼ଖଣ୍ଡରେ ଥିବା ସମସ୍ତ କନଭର୍ଟେଡ୍ ଖ୍ରୀଷ୍ଟିଆନ ଆଉ ସବୁ ଯେତିକି ରୋହିଙ୍ଗ୍ୟା, ବାଂଲାଦେଶୀ, ମୁସଲିମ ଡୋମିନେଟେଡ୍ ରହିଲେ, ସେମାନେ ଆଣ୍ଟି ବିଜେପି ଭୋଟ କଲେ। ଯେହେତୁ ଝାଡ଼ଖଣ୍ଡ ଗୋଟେ ଟ୍ରାଇବାଲ ଏରିଆ ରହୁଛି, ଗୋଟେ ଟ୍ରାଇବାଲ ଷ୍ଟେଟ୍ ରହୁଛି, ସେଥିପାଇଁ ବିଜେପିକୁ ସେଠି ସେମିତି ସଫଳ ମିଳିପାରିଲା ନାହିଁ। କିନ୍ତୁ ଯଦି ଆପଣମାନେ ଦେଖିବେ, ଉପରେ ଯେତିକି ସବୁ ଆସେମ୍ବଲି ରହିଲା, ସେଠି ପ୍ରାୟତଃ ବିଜେପି ଭଲ ଫଳାଫଳ କରିଛି। କ'ଣ ପାଇଁ ନା ସେଠି ହିନ୍ଦୁମାନେ ଏକଜୁଟ ଥିଲେ। କିନ୍ତୁ ଟ୍ରାଇବାଲ ଅଞ୍ଚଳ ଗୁଡ଼ିକ ଯଦି ଦେଖିବେ, ସେମାନେ ଏତେ ଶିକ୍ଷିତ ନୁହନ୍ତି, ସେମାନେ ହିନ୍ଦୁତ୍ୱକୁ ନେଇକି ଏତେ ଜାଗୃତ ନୁହନ୍ତି। ସେମାନଙ୍କ ଭିତରେ ପ୍ରାୟତଃ ମ୍ୟାକ୍ସିମମ୍ ଲୋକ କନଭର୍ଟେଡ୍, ତାଙ୍କ ଭିତରେ ବାଂଲାଦେଶୀ, ରୋହିଙ୍ଗ୍ୟା, ମୁସଲିମ ଡୋମିନେଟେଡ୍ ଏଇ ପ୍ରକାର ଲୋକ ରହିଯାଉଛନ୍ତି। ହିନ୍ଦୁତ୍ୱବାଦୀ ଏଜେଣ୍ଡାକୁ କି ଏକ ରହୋଗେ କି ହମ୍ ସେଫ୍ ରହେଙ୍ଗେ, ସେସବୁ ଏଜେଣ୍ଡାକୁ ସେ କାର୍ଯ୍ୟକାରୀ କରିପାରିଲା ନାହିଁ। ଆଉ ସେଥିପାଇଁ ବୋଧେ ମୋତେ ଲାଗୁଛି ଝାଡ଼ଖଣ୍ଡବାସୀ ପୁଣି ଆଉ ଥରେ ପୁଣି ସେ ଜେଏମ୍ଏମ୍ ସରକାରକୁ ଭୋଟ ଦେଲେ। ଆଉ ଜେଏମ୍ଏମ୍ ଦେଖୁଥିବେ କି ସେଠି ଏବେ ସଂଖ୍ୟାଗରିଷ୍ଠତା ହିସାବରେ ସରକାର ବନିବା ପାଇଁ ଯାଉଛି। ଆଉ ସବୁଠୁ ଗୋଟେ ବଡ଼ କଥା, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରେସ୍ରେ ଏବେ ହେମନ୍ତ ସୋରେନଙ୍କର ଧର୍ମପତ୍ନୀ କଳ୍ପନା ସୋରେନ ଅଛନ୍ତି। କାରଣ ହେମନ୍ତ ସୋରେନଙ୍କ ନାଁରେ ଯେହେତୁ କେସ୍ ଅଛି, ସେ କିଛି ଦିନ ପୂର୍ବରୁ ବେଲ୍ରେ ଆସିଛନ୍ତି, ସେଥିପାଇଁ କଳ୍ପନା ସୋରେନ ଏବେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। କିନ୍ତୁ ଝାଡ଼ଖଣ୍ଡର ହିନ୍ଦୁମାନେ ଏବେ ବି ଲଢ଼େଇ କରୁଛନ୍ତି, ଜାଗୃତ ଅଛନ୍ତି। କମ୍ପାନୀ ଝାଡ଼ଖଣ୍ଡରେ ଏବେ ଯେଉଁ ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପି ତାର ସେଠି ସରକାରରେ ଭାଗ ନେବ। ଆଉ ଆଗାମୀ ଦିନରେ ଝାଡ଼ଖଣ୍ଡର ଲୋକମାନେ ମଧ୍ୟ ଏକଜୁଟ ହେବେ। ସେଥିପାଇଁ ମୁଁ ତ ଏତିକି ହାତ ଯୋଡ଼ି କହିବି ସମସ୍ତ ରାଜନେତାମାନଙ୍କୁ, ସମସ୍ତ ନେତାମାନଙ୍କୁ, ବିଜେପିର ବେସିକାଲି ସମସ୍ତ ବଡ଼ ବଡ଼ ଲିଡର ଯଦି କାହା ପାଖରେ।
ଭିଡ଼ିଓ ପହଞ୍ଚୁଥାଏ। ଯେବେ ଯେ ଆମ ଦେଶରେ ଧର୍ମାନ୍ତରୀକରଣ ର୍ୟାକେଟକୁ ଆମେ ବନ୍ଦ ନ କରିପାରିବା, ଟ୍ରାଇବାଲ ଅଞ୍ଚଳମାନଙ୍କରେ ଯଦି ଆମ ସଂସ୍କୃତି ପରମ୍ପରା ବିଷୟରେ ଆମେ ଆୱାର ନ କରିପାରିବା, ସେମାନେ ହିନ୍ଦୁ ତ ଏମିତିରେ ବି କାଗଜ କଲମରେ ରହୁଛନ୍ତି, କିନ୍ତୁ ସେମାନଙ୍କ ବ୍ରେନ୍ ୱାଶ୍ କରାଯାଇ ସେମାନଙ୍କୁ ଧର୍ମାନ୍ତରୀକରଣ କରାଯାଇକି, ଆଉ ଧର୍ମାନ୍ତରୀକରଣ କରିବାଟା ବଡ଼ କଥା ନୁହଁ, ସେମାନେ ଧର୍ମ ବଦଳିଲା ପରେ ସେମାନେ ଭାରତୀୟଠୁ ବି ମଧ୍ୟ ବଦଳି ଯାଉଛନ୍ତି। ସେମାନେ ଭାରତର ସଂସ୍କୃତି ପରମ୍ପରା, ହିନ୍ଦୁ ଧର୍ମ, ଦେବାଦେବୀକୁ ମଧ୍ୟ ଘୃଣା କରିବା ପାଇଁ ପଛଉନାହାନ୍ତି, ଯାହାଫଳରେ ଏହିସବୁ ପ୍ରକାର ଅସୁବିଧା ଦେଖିବା ପାଇଁ ମିଳୁଛି। ସେଥିପାଇଁ ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରିବି, ସମସ୍ତେ ଯଦି ଆମେ ଏକଜୁଟ ହେଇକି ରହିବା, ନିଶ୍ଚୟ ଆଗାମୀ ଦିନରେ ଝାଡ଼ଖଣ୍ଡ କ'ଣ, ପୁରା ଦେଶରେ ଆମେ ଭଗୁଆ ଲହରେଇବା। ଆଉ ମୋ ଦେଶ ଯେମିତି ପୂର୍ବରୁ ବିଶ୍ୱଗୁରୁ ଥିଲା, ଆମେ ସେମିତି ବିଶ୍ୱଗୁରୁ କରିକି ଦେଖେଇବା। କ'ଣ ପାଇଁ ନା ହିନ୍ଦୁ ଏକଜୁଟ ରହିବା ତ ସୁରକ୍ଷିତ ରହିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କ ସମର୍ଥନ ଆମର ନିହାତି ଆବଶ୍ୟକ। ଭିଡ଼ିଓଟିକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଶ୍ରୀରାମ, ଭାରତ ମାତା କି ଜୟ।